ଭଲ ବର ଏବଂ ଭଲ ଘର ପାଇବା ପାଇଁକା ସେବାୟତ ଘରର କୁନି କୁନି ପିଲାମାନେ ଆସିଥାନ୍ତି ମାର୍କଣ୍ଡେୟ ପୋଖରୀକି, ହର ପାର୍ବତୀଙ୍କ ଉପାସନା କରିଥାନ୍ତି। ଏଇ ବିସ୍ତୃତ ଭାବେ ଆଲୋଚନା କରିବା, ଏହି ଯେଉଁ ନେତ ବେଶ ସେ ବିଷୟରେ ଆଲୋଚନା କରିବା। ଆଚ୍ଛା ମାଉସୀ, ଆପଣଙ୍କ ନାଁଟା, କୋଉଠୁ ଆସିଥିଲେ?
ଆମର ମଣିକଣିଆ ସେଇ।
ଆଚ୍ଛା, କାହାକୁ ନେଇକି ଆସିଥିଲେ ଆପଣ?
ନାତୁଣୀ କି ପୁଅର ଝିଅକୁ।
କଣ ପାଇଁ ଆଜି ନେଇକି ଆସିଥିଲେ?
ନେତ ପଞ୍ଚମୀ।
ଆଚ୍ଛା, ଏଇ ନେତ ପଞ୍ଚମୀ କେତେ ଦିନ ପାଳନ କରାଯାଏ?
3 ଦିନ, 4 ଦିନ ଦିନ ଡଙ୍ଗା ଭସା ହବ।
କେମିତି କଣ ପାଳନ କରାଯାଏ ଏଟା?
ସେ ଆଇଁଷ ଉଷୁନା 21 ଦିନ ଯାକ ଖାଇବେନି ପିଲେ।
ଖାଇବେନି।
ତାପରେ ଏଇ 4 ଦିନ ଯାକ ଖାଲି ଅଭଡ଼ା ଖାଇବେ।
ଅବଢା ଖାଇବେ। ଏଇ ଯୋଉ
ଆଉ ନେତ ପୂଜା କରିବେ 21 ଦିନ ବଳି ଇନ୍ଦି ପୂର୍ଣ୍ଣିମାଠୁ କରୁଥିବେ। ଆମର ଆଜିଠୁ ନେତ ଇଠି ପୂଜିବେ 4 ଦିନ।
ଏହାକୁ କଣ ପାଇଁ ପାଳନ କରନ୍ତି?
ସେ ଭଲ ଭଲ ଘର ବୋଲି କହନ୍ତି, ପିଲାମାନେ ପୂଜନ୍ତି ସ୍ୱାମୀଙ୍କ ପାଇଁକା, ପାର୍ବତୀ ପୂଜିଥିଲେ ଆଉ।
ପାର୍ବତୀ ପୂଜା ନା?
ଶିବଙ୍କ ପାଇଁକା ଆଉ।
ଶିବଙ୍କ ପାଇଁ। ଏଇ ଯୋଉ ସବୁ ଭେଷ ହେଇଛନ୍ତି, କଣ ପାଇଁ ଏଇ ଯୋଉ?
ସେ ପୁରା ଦୁର୍ଗା ଅଷ୍ଟମୀରେ ଦୁର୍ଗା ଯୋଉ ଭେଷ ହଉଛନ୍ତି, ଦୁର୍ଗା ଭେଷ ହେଇଛନ୍ତି, ଦେବୀ ପୂଜା, ଦେବୀ ଭେଷ ହେଇଛନ୍ତି, ଦେବୀ ଭେଷ ହେଇଛନ୍ତି ନା। ଆଉ ଆମର ପରମ୍ପରା ସେବକ ଘରେ ଅଛି।
ଏହା କେବଳ ପୁରୀରେ ଆପଣ ସେବାୟତ ଘରେ?
ଆମ ସେବାୟତ ଘର ପଣ୍ଡା, ପଢିଆରି, ଖୁଣ୍ଟିଆ, ନିକାପ, ଆମରି ଘର ସବୁ ଆଉ ସୁଆର।
ସେଇ ଏଇ ପରମ୍ପରା ଚାଲି ଆସିଛି ଆପଣ
5 ବର୍ଷ ହେବେ ନହେଲେ 3 ବର୍ଷ ହେବେ।
କେମିତି ଏଠି ଆସି ପୂଜା ଅର୍ଚ୍ଚନା କେମିତି କରନ୍ତି?
ପୁଅ ଆସିଛି ସାଙ୍ଗରେ, ଆମେ ଆସିଛୁ।
କଣ କଣ ସବୁ ରଖିଥାନ୍ତି ଫଳମୂଳ ହେରିକା ସବୁ?
ପାଣି କଖାରୁ, ହଳଦୀ ଗୁଡ଼ିଆ ହବ 7 ଖଣ୍ଡ ନଡ଼ିଆରେ, ତାପରେ ମକା, କମଳା, ଜହ୍ନି।
ଏଥିରେ ସବୁ ପୂଜା କୋଉଠି ପୂଜା କରିବେ?
ଏଇଠି ପୂଜା କରୁଛୁ ପୁରା।
ହର ପାର୍ବତୀଙ୍କ ଇଏରେ?
ନାଁରେ ପୂଜା କରୁ। ଶେଷ ଦିନ ତାଙ୍କ ବାଲ୍ଟିରେ କୁଢି ଦବୁ। ଗୁଆଟା ଆମେ ଏଇ ବର୍ଷ ମେଲାଣି କରିଦେବୁ ଆଉ।
ଏମିତି ପାଳନ ହୁଏ। କେତେ ବର୍ଷ ହେଲାଣି ଆପଣ ଆସୁଛନ୍ତି?
ଆମର ୟାର 3 ବର୍ଷ ଶେଷ ହେଲା। 7 ବର୍ଷ କରିବ 2.5 ବର୍ଷରୁ କଲେ, 5 ବର୍ଷ କରିବ, 3 ବର୍ଷ କରିବ, ପିଲାମାନେ କିଏ ବର୍ଷ କଲା। ଏଇଟା ଆମର ପାଳନ ଅଛି।
ହଁ।
ଆମ ଘରେ।
କେତେ ଖୁସି ଲାଗେ ଆପଣଙ୍କୁ?
ପିଲାମାନେ କଲେ ଖୁସି ଲାଗିବନି? ପିଲାମାନେ ତ ଯାହା କରିବ ଖୁସି ଲାଗିବ। ଆମର ଏଇଟା ଅଛି। ଆଉ ଏଇନେ ଅଣ ନାତୁଣୀ ଆସିବ ତ କରିକିରି, ଏଇ ନାତୁଣୀ, ନାତୁଣୀର ଝିଅର ଝିଅ ଏଇନା ଆସିବ ଅଣ ନାତୁଣୀ କରିକିରି, ଜଗନ୍ନାଥ ପୂଜା ପଣ୍ଡା ଏକା ଘିନିକି ଆସିବେ ଏନେ।
ନେତ ଉତ୍ସବ ପାଳନ।
କେତେ ପିଲା କରୁଛନ୍ତି ଏନେ ଗଲେଣି, କେତେ ପିଲା ଦେଖିଥିବ ତ ତମେ।
ଆଜ୍ଞା, ଏଇ ଚାଲିବ 5 ଦିନ ପର୍ଯ୍ୟନ୍ତ?
4 ଦିନ, 3 ଦିନ ପୂଜା।
3 ଦିନ ପୂଜା।
ନାଟ ନା ଡଙ୍ଗା ଭସା ଗୁରୁବାର ଦିନ।
ଡଙ୍ଗା ଭସା, ଡଙ୍ଗା କଣ ପାଇଁ ଭସାନ୍ତି?
ଆଉ ଗୋଟେ ଦୀପ ସଳିରେ ଏକା କରିକିରି ଭସେଇ ଦବ ଡଙ୍ଗା ଆଉ ବଲତା ଥୋଇକି ଆଉ।
ଏହା ବିଶ୍ୱାସ ରହିଛି ଯୁଗ ଯୁଗରୁ।
ଦିଅଁକୁ ବିଶ୍ୱାସ ନା ବିଶ୍ୱାସ କାହାକୁ? ଲୋକନାଥ ଜଗନ୍ନାଥ ତ ବଡ, ଆଉ କିଏ?
ନିଶ୍ଚିତ ଭାବେ। ଏଠି ଦେଖୁଥିବେ, ଏ ହେଉଛନ୍ତି ସେଇ କୁନି ଝିଅ ଯାହାକି ଭଲ ଘର ଏବଂ ଭଲ ବର ପାଇଁ। ତମ ନାଁ କଣ?
ଲକ୍ଷ୍ମୀପ୍ରିୟା ପ୍ରତିହାରୀ।
କୋଉ ବେଶ ହେଇକି ଆସିଛ?
ନେତ।
ଆଚ୍ଛା, ଏ ବେଶ କଣ ପାଇଁ ହେଇଛ?
ଭଲ ବର ଆଉ ବାପା ମାଙ୍କର ଆୟୁଷ ପାଇଁ।
ଏଇଟା ପ୍ରଥମ ଥର ତମର?
ନାଇଁ, 3 ବର୍ଷ।
3 ବର୍ଷ। ନେତ ଯୋଉ ଆସନ୍ତି ଏଠି, ଆସି କେମିତି ପୂଜା ଅର୍ଚ୍ଚନା କର?
ଏଠି ଗୀତ ବୋଲି ପୂଜା ଅର୍ଚ୍ଚନା କରୁ।
କଣ ଗୀତ ବୋଲ?
ବଳିରେ ବଳି ନକର କଳି, କାଲିଆ ଆଣିଦେବି ନିମିଚ କୁଳି, ନିମିଚ କୁଳି ଯେ ଉପରେ ଘିଅ ଦୀପକ ଗଲେ ରାଜାଙ୍କ ଝିଅ, ରାଜାଙ୍କ ଝିଅ ଯେ ବିକନ୍ତି କୋଳି, ଈଶ୍ୱର ଧଇଲେ ଦାଣ୍ଡର ଧୂଳି, ଦାଣ୍ଡର ଧୂଳି ଯେ ଦାଣ୍ଡକୁ ଯାଉ, ବାପା ମାଙ୍କର ସେ ଆୟୁଷ ହେଉ, ବାପା ମାଙ୍କର ସେ ସମସ୍ତେ ପର ଦୁଃଖ ସୁଖେ ଯିବା ସ୍ୱାମୀଙ୍କ ଘର, ଆଣ ଆଞ୍ଜୁଳି ଗୋ ଦିଅ ପାଚୁଡ଼ି, କାଲି ବୃନ୍ଦାବନ ଯିବେ ଗୌରୀ, କାଲି ବୃନ୍ଦାବନ ମଝିରୁ ହର ଫୁଲ ପାଣି କରି ମୁଠେ ଛାଡ଼।
ଏଠି କେମିତି ସବୁ କଣ କଣ ଫଳ ରଖି ଆଣି ପୂଜା ଅର୍ଚ୍ଚନା କର?
ପାଣି କଖାରୁ, ଜହ୍ନି ଆଉ ମକା, ଗୁଆ ଆମେ ଆଣିକି ପୂଜା ଅର୍ଚ୍ଚନା କରୁ।
ନିଶ୍ଚିତ ଭାବେ ଏଇ ହେଉଛି ପରମ୍ପରା ପୁରୀର ଏବଂ ପୁରୀର ଇତିହାସ, କାରଣ ଏହି ପୁରୀରେ ହିଁ କେବଳ ସେବାୟତ ଘର ପରିବାରରେ ଏଇସବୁ ପରମ୍ପରା ଦେଖିବାକୁ ଗଲେ ଏଇ ଯୋଉ ନେତ ଉତ୍ସବ। ପୁରୀରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।